Welcome back to my channel Jhunu ମାନୁ Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ କ'ଣ କରୁଛି ଆଉ ଚାଲନ୍ତୁ ପ୍ରଥମେ ଦେଖିନେବା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ହଉ, ଠିକ୍ ଅଛି, ଏବେ ଚାଲନ୍ତୁ କ'ଣ କରିବା ସେଇଟା ଦେଖିବା। ଟିକେ ଥଣ୍ଡା ହେଇଗଲା ମାନେ ମୋତେ ମୋ ଟୋନ୍ ଯେମିତି ପଡ଼ିଲା ପଡ଼ିଲା ଲାଗେ। ଆଉ ହଉ, ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଏମିତି ହେଇଛି, ହେଇଯାଇଛି ନା? ମୁଁ ପୁରା ମାନେ ଘିଅ କରି, ଆଉ ଯେଉଁମାନଙ୍କର ଘିଅ ଦରକାର କହିବେ, ଆଉ ପଠେଇଦେବି ଘିଅ। ଆଉ ହଉ, ମୁଁ ଯାଏ ତାକୁ ଜଲ୍ଦି ଜଲ୍ଦି ୟାକୁ ମାନେ ଆଗ ଘିଅ ମାରି ସାରିଲା ପରେ ଯାହା ରୋଷେଇବାସ କରିବି। ଆଉ ଏବେ ଯାଉଛି। ମୋର ଫାଇନାଲି ଏତିକି ବାହାରିଲା ଲହୁଣୀ। ଆଉ ଏଇ ଲହୁଣୀରୁ ବର୍ତ୍ତମାନ ପାଇଁ ଏବେ ମୁଁ ଘିଅ ବାହାର କରିବି। ଚାଲନ୍ତୁ, ଏଥିରେ ସିମ୍ରେ ବସେଇଦେଲି, ବାକି କାମଟା ସାରିଦେବା। ଜଣା ପଡ଼ିଯିବ। ବାଇଗଣ କାହିଁ ଇଲୋ ମା ଲୋ, ବାଇଗଣ ସବୁ କରିଦେଇଥିଲି, ବାଇଗଣ ନାହିଁ। ବାଇଗଣ ପସନ୍ଦ କରେନି, ଆଉ ଯେତେବେଳେ ପସନ୍ଦ କରିବି ନଥିବ। ମିଷ୍ଟୁ ମିଷ୍ଟୁ ମିଷ୍ଟୁ, ପୋଟଳ ବାଇ ଚଢ଼ିଗଲି। ହଉ, ଏବେ ଚାଲନ୍ତୁ ଫଟାଫଟ ଝିଅକୁ ଯିବା ନେଇ ଆସିବା ସ୍କୁଲରୁ। ସ୍କୁଲ ଗାଡ଼ି ଆସିଗଲାଣି, ତାର ଟାଇମ୍ ହେଇଗଲା। ମୁଁ ଆସେ। ଦେଖନ୍ତୁ ଏଠି କେମିତି ଘିଅ ହେଇଗଲାଣି। ଏଇଟା ଭୂତ ହେଇଛି, ପାମ୍ପଡ଼ଟା ଛାଣୁଛି ବା।
ଏ ମାମା, ଭୋକ ଲାଗୁଛି।
ତ ଛୁଆ ତା ପାଖେ ଶୁଆଇ ଦେ। ତ ଛୁଆ ପାଖେ ଶୁଆଇ ଦେ।
ନି ନି ନି।
ଛୁଆ ପାଖେ ଶୁଆଇ ଦେ।
ତା ମାମା।
କିଏ ଶୋଇଛନ୍ତି କିରେ?
ମୁଁ ଶୋଇଛି।
ତୁ ଶୋଇଛୁ?
ଇଏ ଶୋଇଛି, ଇଏ ଶୋଇଛି। ତା ମାମା ବି ଟିକେ ଲଗେଇଛି।
ମାମା ବି ଲଗେଇଛି।
ବୋଉଲା ଆଖି ବୁଜିଦେଲା।
ଆଖି ବୁଜିଦେଲ? ହଉ ହଉ ହଉ, ଚାଲ ଶୋଇପଡ଼।
ଲିପଷ୍ଟିକ୍ ଲଗେଇନୁ ତାକୁ?
ନା, ତାକୁ ଲଗେଇନି। ତୁ ଶୋଇପଡ଼ୁନୁ, ସେ ଶୋଇପଡ଼ିବ। ତୁ ଶୋଇପଡ଼।
ତାକୁ
ତିନି ଖେଳ ଶୋଇଥିବୁ, ତିନି କହିଲା ବେଳକୁ।
ଯା, ତାକୁ ସଜ କରିଦେ।
ତିନି, ହଁ, ତିନି ଖେଳ ଶୋଇଥିବୁ, ମୁଁ ତାକୁ ସଜ କରିଦେବି। ତୁ ତିନି ଖେଳ ସେ ଶୋଇଥିବୁ, ସିଏ ତାର ଶୋଇ। ଲାଇଟ୍ ବନ୍ଦ କରୁଛି। ଠିକ ଆଗ ପେଟ ବାହାରିଲେ ଭଲ ଲାଗିବ।
ଦେଖିଲୁ।
ଇନି ମାନିବ ସେ ଯୋଉ ପ୍ୟାଣ୍ଟରେ।
ହୁଁ।
ଏମିତି ହବ। ଶିବା, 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 ଶିବା।
ମୋ ପ୍ୟାଣ୍ଟରେ
ଶିବା, ମୁଁ ଏମିତି କରିବି।
ନା, ସିଝାଟା ଭଲ ବା, ମୁଁ ଦେଖିଲି। ଖାଉନି, ଗୋଟେ ଖାଇଲୁ ନା ଦେଖିଲି।
ରହ ରହ ରହ।
ମସଲା କଷା।
ଆଜି ମାଛ ହେଉଛି ଆମର। ଆଜି ମସଲା କଷା ସବୁ ସରିଗଲାଣି। ଆଜି ମୁଁ ସେପଟେ ଆମର ସେ ପୁଅକୁ ଧରିକି ବସିଥିଲି, ଆଉ କରିବି କେତେବେଳେ ମନେ ନାହିଁ। ଆଉ ଟିକେ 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 ନେଇ ଆସିଲି। ଆଉ ନନ୍ଦିନୀ ମୋ ପାଇଁ ଫୁଲ ଦଉଛି। ଆଉ ଜେଜେ ଆଣିବେ ତ ବେକ ଟାଣିବେ, ତୋ ବେକରେ ଛିଡ଼ା ହେବେ, ତଣ୍ଟିରେ ଛିଡ଼ା ହେବେ ତୋର।
ସେଇଆକୁ ନେଇକି ଯା, ଆଉ ଆଶା କଲେ ଆଉ କୋଉ ଦିନ କିଣିକି ଦେବୁ।
ହଉ ହଉ।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଏଇନା ସଫା ଚାଲିଛି। ଦିଦି ଏଇନା ସଫା କରୁଛି ବସିକି ଲାଟିନ୍ ଘରେ ଷ୍ଟୁଲ୍ ପକେଇ ବସିକି ଏଇନା ଦଳା ଦଳି ଚାଲିଛି। ବର୍ତ୍ତମାନ 15 ମିନିଟ୍ ଗଲା ପରେ ଏସବୁ ସଫା ହେବ। କେମିତି ଲାଗୁଛି? ବହୁତ ଏକ୍ସାଇଟେଡ଼।
ତୁ ଆସିଲୁ ଦେଖିବୁ ଏକ୍ସାଇଟେଡ୍ କଣ।
ଜଣା ପଡ଼ୁଛି ତ ମୁହଁରୁ, ପୁରା ଏକ୍ସାଇଟେଡ଼ ଥିବୁ ଆଉ।
ହଁ।
ରସଗୋଲା ଖାଉଛି।
ଯାଅ, ବାଥରୁମଟା ପୁରା କ୍ଲିନ୍ ଅଛି। କିଏ କରିଛି? ମୁଁ କରିନି।
ଦେବି ଗୋଟେ ପଠେଇଦେବି। ସକାଳୁ ସକାଳୁ ସଫା କଲେ ମୋତେ ଥଣ୍ଡା ହେଉଛି ବୋଲିକି ମୁଁ 12ଟା ପରେ ସଫା କରୁଛି। ମସଲା କ'ଣ କି ଛେଚା ହେଇକି ଟମାଟୋ ହେବ, ମସଲା ଅଦା ଛେଚି ଦେଲେ ହେଲା। ଆଉ ପୁରା ହାଲକାରେ କରିବ, ବେଶୀ ମସଲା ତେଲ ଦେବ, ତେଲ ଯେତିକି ସେତିକି। ଏଠି ଦେଖନ୍ତୁ, ଆମର ବଡ଼ି କଷା ଚାଲିଛି। ଆଉ ଅତ୍ୟଧିକ ଥଣ୍ଡାରୁ ମୁଁ କଥା ଠିକ୍ସେ ଶୁଭା ହେଉନି। ମୁଁ ଏଠି କୋବି ରୁଟି ଖାଇବି, ଏମାନେ ସବୁ ପୁରୀ ଆଉ ସୋୟାବିନ୍ ଖାଇବେ।
ମାଛ।
ସେଇଠି ଥୋଇଦିଅ, ସାଇଜ୍ କରିଦେବି, ଫ୍ରିଜ୍ରେ ପୁରେଇଦେବି ଆଉ। ଧନିଆ ପତ୍ର ଫ୍ରିଜ୍ରେ ରଖିଦେଲେ ହେବ। ଧୋଇକି ଭାଜିବ ମାନେ ଆଉ।
ଯୋଉ ମୁଣ୍ଡ ବିନ୍ଧା ହେଉଛି।
ମିଶେଇକି ପକେଇଦେ। ହଁ, ତାପରେ ମୁଁ ମୋର ପଛରେ ପଛରେ ମାନେ ଏତେ ହବ ଆଉ। ହଁ, ଆଉ ଗୋଟେ ସେତିକି, ବାସ୍ ସେତିକି। ଏଇତକ କରିଦେ। ଏ ତ ବାଛିକି ଧୁଆ ହବ। ଆଗେ ଏଇତକ କରିଦଉନୁ, ଧୋଇକି ଲୁଣ ହଳଦୀ ପକେଇ। ସେଇଟା କିଛି ନୁହଁ, ଏଇ 50 ଟଙ୍କା ଲେଖା। ମୁଁ ଠିକ୍ ରେଟ୍ରେ ଦେଇଥିଲି ପଇସା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ମାଛ ଭାଜୁଛି। ଏଇଟା ଆମର ଝରକା ଖୋଲା ହେଇଛି, କାହିଁକିନା ସବୁ ଯାକ ସ୍ମେଲ୍ ତକ ମାନେ ରୁମ୍କୁ ଯିବ ନା, ସେଥିପାଇଁ ଝରକାଟା ଖୋଲା ହେଇଛି, ଆଉ କିଛି ସ୍ମେଲ୍ ଯିବନି ବୋଲି। ମୋତେ ମାନେ ମାଛ ଭାଜିବି, ତରକାରୀ କରିବି, ପୁଣି ମୋତେ କାମ କରିବାକୁ ପଡ଼ିଲାଣି, କାହିଁକିନା ଦିଦି ଦେହଟା ଭଲ ନାହିଁ। କ'ଣ ହେଇଛି? ମୁହଁ ଫୁହଁ ଫୁଲି ଯାଇଛି।
ଦେହଟା ଟିକେ ଖରାପ ହେଇଯାଇଛି, ମେଡ଼ିସିନ ଖାଇଲେ ପୁଣି ଠିକ୍ ହେଇଯିବ ଆଉ।
ହଁ, କାହିଁକିନା ତାର ଏସନୋଫିଲିଆ ସିଭିୟର। ଏସନୋଫିଲିଆଟା କମିବ କେମିତି? ମେଡ଼ିସିନ କଣ୍ଟିନ୍ୟୁ, ଆଉ ମାନେ ବେଶୀ ଓଦା ହେବେନି, ଦିନେ ଛାଡ଼ି ଦିନେ ଗାଧେଇବେ, ସାବୁନ ୟୁଜ୍ କରିବେନି, କାହିଁକିନା ଆର ଏକ୍ସପିରିଏନ୍ସ ମୋ ପାଖରେ ବେଟର୍ ଅଛି। ମୋତେ ବି ହେଇଥିଲା। ମୁଁ ଏମିତିରେ ଦିନେ ଛାଡ଼ି ଦିନେ ଗାଧାଏ, ଆଉ ଗାଧାଏନି। ମୋର ସେମିତି କିଛି ନାହିଁ। ଓ ସ୍ତ୍ରୀ ଲୋକ ହେଇଛି, ଏମିତି ଡେଲି ଗାଧୋଇବାକୁ ପଡ଼ିବ। ଏବେ ମୁଁ ଗାଧଉଛି, ବଡ଼ ପିଲା ହେଲାଣି ନା, ଅସନା ଲାଗିବ ନ ଗାଧେଇଲେ।
ଯୋଉମାନେ ଗାଧୁନ୍ତି ସତର୍କ ହେଇଯାଆନ୍ତୁ, ନହେଲେ ମୋରି ଭଳିଆ ହେବେ। ଯାହାର ଥଣ୍ଡା
ଆକୁ କେହି ଫଲୋ କରିବେନି। ଯଦି ଯିଏ ଫଲୋ କରିବେ ନା, ଏମିତିକା ଅବସ୍ଥା হবে। ଅଯଥା ମନି ୱେଷ୍ଟ କରିବେ ମେଡ଼ିକାଲ ଯାଇକି। ମେଡ଼ିସିନ କେଇଟା ମେଡ଼ିସିନ, ମୋ ମେଡ଼ିସିନ ଦେଖିବ ମାନେ କେଇଟା ମେଡ଼ିସିନ, କେତେ ମାନେ ଏଇ ମେଡ଼ିସିନ, କେତେ ମେଡ଼ିସିନ ଆ ଭିତରେ।
ଥଣ୍ଡା, ମୁଣ୍ଡ ବିନ୍ଧା, ସବୁ ପ୍ରକାର।
କେତେ ପ୍ରକାର ମେଡ଼ିସିନ।
ମେଡ଼ିସିନ ବକ୍ସ ଗୋଟେ କରିଦେଲେ ହବ।
ଥଣ୍ଡା, ମୁଣ୍ଡ ବିନ୍ଧା।
ଗୋଟେ ଡବା ନେଇ ଆଇଲେ ହବ, ମେଡ଼ିସିନ ବକ୍ସ ଡବା।
ଆମର ସବୁ ଥଣ୍ଡା, ମୁଣ୍ଡ ବିନ୍ଧା, ଗ୍ୟାସ୍ ଆମେ ତୁଳସୀ ପିଉ। ଏଇଟା ଦେଖେଇଛି ଫ୍ରେଣ୍ଡସ୍ ମାନଙ୍କୁ।
ହୁଁ, ଦେଖେଇଥିଲି। ସର୍ଟ ଭିଡ଼ିଓ ଦେଖେଇଥିଲି।
ମୁଁ ବି ଦେଖେଇ ଦଉଛି। ଏଇଟା ହେଲା ପଞ୍ଚ ତୁଳସୀ। ଏଇଟା ଆଭେଲେବଲ୍ ମୋ ଭାଇ ପାଖରେ ବି ଅଛି ଆଉ ମୋ ଜିଜୁ ପାଖରେ। ଆଉ ଯାହାର ଦରକାର ହେବ ଆସିକି ନେଇପାରିବେ, ଆଉ ହୋମ୍ ଡେଲିଭରି ବି ପହଞ୍ଚିଯିବ। ସବୁ ପ୍ରକାର ସୁବିଧା ବି ଅଛି।
ଏଇ ନେଇକି ଯିବ ହୋମ୍ ଡେଲିଭରି, ତୁ କରିବି ହୋମ୍ ଡେଲିଭରି।
ନା ଭାଇ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ତେଲ ପକେଇକି ପିଆଜ ଭାଜି ନେଉଛି। ନେଇଛି କଞ୍ଚା ଲଙ୍କାକୁ, ତାକୁ ଏମିତି ଚିରିକି ପକେଇ ନେଇଛି। ଏବେ ଗୋଟା ମସଲା ପକେଇଦେବା।
ହଉଛି ଜୋରେ, ବଢ଼ିଆ ସେ ହଉଛି। ଏ ମସଲା ଛେଚା ମସଲା କରୁଛୁ ନା? ଓହୋ, ସେପଟେ ଛାଣିକି ରଖିଦେଇଛୁ ବୋଧେ। ଭଲ ବାସ୍ନା ହଉଛି ତ, ମୁଁ କହିଲି କ'ଣ କରୁଛି ମାନୁ, ମୁଁ ଦେଖି ଆସେ ବାସ୍ନା।
ଫୁଟିବା ପାଇଁ।
ଓହୋ, ହେଇଗଲା। ଆଉ ଧନିଆ ପତ୍ର ସେଠି ଅଛି, ପକେଇବୁ ଆଉ।
ନା, ଏଇଟା ଆଉଟା ସିଝିବ ନା।
ଏଇ ଗୋଟା ମସଲା ଏମିତି ପ୍ୟାକେଟ୍ କିରି। ଆମେ ଏବେ ଚାଲିଲୁ ଖାଇବା ପାଇଁ। ବର୍ତ୍ତମାନ ପାଇଁ ଏଠି ମୁଁ ଭାତଟା ବାଢ଼ୁଛି।
ଗୋଟେ କମେଇ ଦଉନୁ, ଗୋଟେ ଜୋର ବୁଲେ, ଗୋଟେ କମେଇ ଦେ।
କିଛି ଏବେ ଆମେ ଚାଲିଲୁ ଖାଇ ପିଇକି ଶୋଇବା ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night to all friends.